କ'ଣ ଦିଦି, କ'ଣ ଅଘଟଣ ଘଟିଗଲା ଦିଦି?
ମୋ ମନଟା ପୁରା ଦୁଃଖ ହେଇଗଲା।
ଏଁ? ସାଙ୍ଗମାନେ, ଆସିକି ପହଞ୍ଚିଲୁ ଏଠି କୁସୁମା ପାଖରେ ଗୋଟେ ଆମର ବାଣିଜ୍ୟ ମେଳା ମେଳାକୁ ଯାଇଥିଲୁ। ଦିଦି ମନ ମୁଣ୍ଡ ପୁରା ଖରାପ, କାହିଁକିନା ସିଏ ରହିଲା ମାନେ ପାଗଳା ହେଇଯିବ। କେତେ ଟଙ୍କା ଭିତରେ ବଢ଼ିଆ ମସଲାଟା ଦିଆହଉଛି ନାଇଁ?
ତାତିଛି ତ।
ଗରମ ଗରମଟା। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳ ଆସିକି 6ଟା ସମୟ ହେଲାଣି। ସକାଳୁ ସକାଳୁ ଟିକେ ବନ୍ଧ ଆଡ଼େ ପଳେଇ ଆସିଥିଲି ବୁଲିବା ପାଇଁ। ଦିଦି ଆଉ ଭାଇ ଆସିଛନ୍ତି ଘରକୁ କାଲି ରାତିରେ, ଲେଟ୍ ନାଇଟ୍ରେ ଟିକେ ପହଞ୍ଚିଲେ। ଚାଲନ୍ତୁ ଦେଖିବା କ'ଣ କେମିତି କିଏ କରୁଛନ୍ତି ଆଉ ଆଜି ଦିନଟା କେମିତି କ'ଣ କଟୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦିଦି, ସକାଳୁ ସକାଳୁ ଫୁଲ ଗନ୍ଥା ଚାଲିଛି?
ହଁ।
ମାଆଙ୍କ ପାଇଁ?
ମତେ ଫୁଲ ଗୁନ୍ଥିବାକୁ ବହୁତ ଭଲ ଲାଗେ। ମୁଁ ତ ଯେତେବେଳେ ଆସେ ଫୁଲ ଗୁନ୍ଥେ। ଆଜି ତ ହାବୁଡ଼ରେ ପଡ଼ିଗଲି ଆଉ।
ଓହୋ, ଆଚ୍ଛା, ହଉ।
ଗୋଟେ ସରିଲାଣି।
ହଁ, ଆଉ ଗୋଟେ ଚାଲିଛି ଆଉ।
ଏଇ ଦେଖନ୍ତୁ।
କ'ଣ ଦିଦି, ଏଠି ବୁଲାବୁଲି କଲଣି?
ବଢ଼ିଆ ଲାଗୁଛି।
ଏଇ ତମ ପୁରା ପିଲାଦିନ ବେଳ କଥା ମନେ ପକଉଛ ବୋଧେ। ଓହୋ। ହଁ, ଏଇଟା ପୁରା ବଢ଼ିଆ ଗଛଟା ଆମର ଭାଙ୍ଗି। ହେଁ, ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ହେଁ।
ଭାଇରେ।
ଦେଖିପାରୁଥିବେ ଆମର ଏଟା ଗାଁର ପରିବେଶ। ଏଇ ଗଛଟା ଆକ୍ଚୁଆଲି ଭାଙ୍ଗି ଯାଇଛି।
କି ପବନ!
ପବନ, ଥଣ୍ଡା ପବନ, କ୍ଲାଇମେଟ୍ ପୁରା ଆଜି ବଢ଼ିଆ ସେ ଅଛି। ମେଘୁଆ ମେଘୁଆ ପାଗ, ବଢ଼ିଆ ଲାଗୁଛି। ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଛି। ଏଠି ଦିଦି ତାଙ୍କର ପୁରା, ଦିଦି ତାର ପୁରା ଦୋଳି ଖେଳୁଛି ଏଥିରେ। ଏଇ ଦୋଳି ଭଲ ଲାଗୁଛି ନା ସେ ଦୋଳି ଭଲ ଲାଗେ?
ଏଇ ଦୋଳିଟା ବଢ଼ିଆ ଲାଗୁଛି, ସେ ଦୋଳି।
ଆଚ୍ଛା ହଉ, ଚାଲ ଯିବା, ଚାଲ ଯିବା ଚଟାଣ କତିକି ବୁଲାବୁଲି ପାଇଁ। ଚାଲ ଯିବା, ବୁଲିକି ଆସିବା ଚାଲ। ଏଇ ଗଛଟା ଆକ୍ଚୁଆଲି ଏଇ ଗଳି ପଡ଼ିଛି, ଉପୁଡ଼ି ଯାଇଛି, ବଡ଼ ଗଛଟା ପୁରା। ହଉ, ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଟିକେ ଚାଲିଲୁ ସେ ଯେଉଁ ଚଟାଣ, ଯେଉଁ ପାଣି ଯାଉଛି ଆମର ସେଇ ଆଗରେ, ସେପଟେ ଟିକେ ବୁଲିକି ଯିବା। ଦିଦିର ଇଚ୍ଛା ଟିକେ ରିଲ୍ସ ଫିଲ୍ସ ବନେଇବ ଆଉ ଟିକେ ସେଠି ବୁଲାବୁଲି କରିବ ଆଉ ଗାଧେଇବ ନା କ'ଣ ସେଠି?
ଗାଧେଇବି, ହଁ।
ଆଉ ସେ ଗାଧେଇବ ବି ସେଠି କହୁଛି। ହଉ, ଚାଲ ଯିବା, ଯିବା ସେଠି ଦେଖିବା, ବଢ଼ିଆ ଲାଗିବ ସେ ଲୋକେସନଟା। ଚାଲନ୍ତୁ ଯିବା।
ନା, କ୍ଲାଇମେଟ୍ ଆଜି ବହୁତ ବଢ଼ିଆ ଅଛି।
ବଢ଼ିଆ ଅଛି, ପବନ ବଢ଼ିଆ ଦଉଛି।
ଅଛି, ବର୍ଷା ନାହିଁ, ମାନେ ବଢ଼ିଆ ଲାଗୁଛି।
ଚାଲନ୍ତୁ। ସାଙ୍ଗମାନେ, ବହୁତ ବଡ଼ ଅଘଟଣ ଘଟିଗଲା। କ'ଣ ଅଘଟଣ ଘଟିଗଲା ଦିଦି କହିବେ, ଚାଲ। କ'ଣ ଦିଦି, କ'ଣ ଅଘଟଣ ଘଟିଗଲା ଦିଦି?
ମୋ ମନଟା ପୁରା ଦୁଃଖ ହେଇଗଲା।
ଏଁ?
କାଲି ଦେଖିଥିଲି ପାଣି ଚାଲୁଥିଲା, ଆଜି ପାଣି ନାହିଁ। ଏଠି ଚାଲିକି ଡେଇଁଥାନ୍ତୁ, ଖେଳିଥାନ୍ତୁ।
ଦେଖନ୍ତୁ, ସିଏ ଆସିଥିଲା, ଆକ୍ଚୁଆଲି ଆସିଥିଲା। ଏଇ ଯୋଉ ପାଣି ଏମିତି ଏପଟକୁ ଝରିକି ପୁରା ପାଣିଟା ପୁରା ସୁଅ ଭଳିଆ ପୁରା ଚାଲୁଥିଲା ଏପଟ ସେପଟ ମୁଣ୍ଡ। ଆଜି ଆଉ ଶୁଖି ଯାଇଛି ପାଣି ଆକ୍ଚୁଆଲି, ସେଥିପାଇଁ ସେପଟ କବାଟଟା ଖୋଲି ଦିଆ ହେଇଛି ତ ଏପଟ ପାଣି ଶୁଖିଗଲା। ସିଏ ଆସିଥିଲା ଆକ୍ଚୁଆଲି ଏଠି ଗାଧେଇବ, ଏଠି ରିଲ୍ସ ଫିଲ୍ସ ବନେଇବା ପାଇଁ, ପାଣି ଶୁଖିଗଲା।
ବର୍ଷା କର ଜଲ୍ଦି, ଆମେ ଏଠି ଗାଧେଇକି ଯାଏ।
ବର୍ଷା ହେଲେ କ'ଣ ହବ? ହବନି। ଆମେ ଦେଖ ସେପଟ ମୁଣ୍ଡ ସେପଟରୁ ଆମେ ଏମିତି ବୁଲି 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 ପୁରା ଆସିକି ପହଞ୍ଚିଲୁ। ମିନିମମ୍ 20-25 କିଲୋମିଟର ବୁଲି ବୁଲି ଆସିଲୁ। ଆସିଲା ବେଳକୁ ପାଣି ହିଁ ନାହିଁ ପୁରା। ଭାଇ ତାର ଏଠି ଗାଧେଇବ ବୋଲି ରେଡି ହେଇକି ଆସିଥିଲା ତାର ଗାମୁଛା ନେଇକି, ଆଉ ସିଏ ବି ଖୁସି ପୁରା ଆଉ ନାଇଁ କି? ସିଏ ଇଏ ଚାହୁଁଥିଲା ଯେ ଗାଧେଇବନି ବୋଲି ଏଠି। ହେଁ।
କଣ, ଆମେ ଛୋଟବେଳ ତ ମୁଁ ଏଇଠି ଗାଧାଏ ସବୁବେଳେ।
ସେ ତାର ସବୁବେଳେ ଗାଧାଇ, ଏଠି ଆମେ ଗାଧାଉ ଆସିକି।
ବଢ଼ିଆ ମାଛଟା ପଡ଼ିଛି।
କୋଉଠି?
କୋଉଠି ପଡ଼ିଛି? କୋଉଠି, କୋଉଠି, କୋଉଠି? ମୁଁ ଯିବି, ନେଇ ଆସିବି। ଆଜି ମୋର ପାଳି ଅଛି। ହଁ।
ରେ ଭାଇ, ଇଏ ଦୌଡ଼ିଲେ, ଦିଦି ଦୌଡ଼ିଲେ ଦୌଡ଼ିଲା। ଚାଲ ଦେଖିବା କ'ଣ ମାଛ କେତେ ବଡ଼ ବଡ଼ ପଡ଼ିଛି ଦେଖିବା।
ଭାଇ, ଟିକେ ଠିଆ ହେଇଥା।
ଏ ମାଛ ରେ ଭାଇ।
ଖସି ପଇଲା, ଏ ପଳେଇଲା, ପଳେଇଲା, ଖସି ପଇଲା ତାଙ୍କ ହାତରୁ। ଖସି ପଡୁଛି। ସେଇ ଗୋଟାକ।
ସାଙ୍ଗମାନେ, ପୁଣି ଆମେ ବାଟରୁ ଫେରିଲୁ। କ'ଣ ପାଇଁ ଫେରିଲୁ? ଦେଖନ୍ତୁ, ପାଣି ଟିକେ ଟିକେ ଚାଲୁଛି। ଏମାନେ ଗଲେଣି ଏଇ ତଳକୁ, ଏ ତଳକୁ ଯାଉଛନ୍ତି, ତଳକୁ ସବୁ ଯାଉଛନ୍ତି ଟିକେ ଗାଧା ପାଧା କରିବେ। ପାଣି ପୁଣି ବାହାରିଲା, ପୁଣି ଫେରିକି ଅଧା ବାଟରୁ ଆସିଲୁ। ଆଉ ଇଏ ଫୋନ୍ କରିକି ବୁଝିଲେ, ପୁଣି ଆସିଲୁ। ଆଉ ଏଠି ଗାଧେଇ ପଡ଼ନ୍ତୁ, ଏନ୍ଜୟ କରନ୍ତୁ। ଯିବା ତଳକୁ ଯିବା, ଦେଖିବା କ'ଣ କେମିତି କରୁଛନ୍ତି।
ଭାଇ ଦିଦି ଏରା ପଳେଇଲେଣି ତଳକୁ। ପାଣି ବି ମାନେ ଅଳ୍ପ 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 ଚାଲି ଚାଲି ପୁରା ଅଧିକ ଚାଲିଲାଣି ନାଇଁ କି?
ଆମେ ଉପରେ ଅଛୁ, ଦିଦି ଆଉ ଭାଇ ତଳେ। ଦିଦି।
ଭଲ ଲାଗୁଛି ନା? ଯା ହଉ, ପାଣି ଝରୁଛି ଟିକେ ଟିକେ। ପାଣି ନା ଆଉ ଟିକେ ପାଣିଟା ଗୋଳିଆ ପାଣିଟା, ଆଉ ପାଣି ବାହାରିଲାଣି। ଆଉ ସେଠୁ ବୁଲାବୁଲି ସାରିକି ଆସିକି ଘରେ ପହଞ୍ଚିଗଲୁ। ଏବେ ଖିଆ ପିଆ ଟିକେ ସରିଗଲା, ଏବେ ସମସ୍ତେ ଖାଉଛନ୍ତି। ସବୁ ଖିଆ ପିଆ ଚାଲିଛି, ଖାଇବା ସରିଲାଣି ଆସିକି। ଭୋକ ଜୋରସେ କରୁଥିଲା। କ'ଣ ସେଇଟା?
ଜହ୍ନି।
ବାଡ଼ି ଜହ୍ନି।
ଆଚ୍ଛା।
କଷି ଭେଣ୍ଡି।
ପଡ଼ିକି ଗୋଟେ ହେଇ ସନ୍ତୁଳା ନାଇଁ କି? ନା, ଡାଲମା ହେଇଛି ନା ଝୋଳ ହେଇଛି?
ତାକୁ ଆଣିକି
ହଁ।
ପାଗ ବାଡ଼ି କରି ଖାଉଛି।
ଓହୋ, ଆଚ୍ଛା, ଛତୁ।
ଛତୁ ବାଡ଼ିରୁ ଜହ୍ନି ଆଉ।
ଭାଇ ଟିକେ ପାଣି ଭାର ନେଇକି ଯିବ ବୋଲି ସେଥିପାଇଁ ସାଧା ସମସ୍ତେ ଟିକେ ଖାଉଥିଲେ। ସାଧା ଟିକେ ହେଉଛି, ଆଇଁଷ ଟିକେ ହେବନି। ଆଉ ଯିଏ ଆଇଁଷ ଖାଇବ ଟିକେ ବାହାରେ ଯାଇକି ଖାଇବ। ଆଉ ଆଇଁଷ ଖିଆ ଲୋକ ତ ଆଉ।
ବାହାରେ ଖିଆ ହବ।
ଆଉ ଭଲ ଲାଗିଥିଲା ନା ଆଜି ଭାଇ?
ସାଧା ତ ମୋର ସବୁବେଳେ ଭଲ। ମୁଁ ଯୋଉ ମାସେ ହେଲାଣି ସାଧା ଛାଡ଼ିଛି, ବୋଲବମ୍ ଯିବି ବୋଲି, ସାଧାର ମହତ୍ଵଟା ମୁଁ ବୁଝିଯାଇଛି। ସାଧା ଖାଇବା ଦ୍ୱାରା
ବଡି ଫିଟନେସ୍।
ମାନେ କମ୍ଫର୍ଟେବଲ ଲାଗୁଛି ତ ପୁରା। ଆଉ ମୁଁ ଯୋଉ ଆଇଁଷ ଖାଇଲା ପରେ ଅନେଜି ଅନେଜି ଲାଗୁଥିଲା, ମୋତେ କମ୍ଫର୍ଟେବଲ ଲାଗୁଛି।
ହୁଁ ହୁଁ
ଆମେ ଟୋଟାଲ ନନଭେଜ ଛାଡ଼ିଦେ।
ନାଇଁ, ନନଭେଜ ଖାଇବା ଖାଇବି ନନଭେଜ, କିନ୍ତୁ ଆଗରୁ ଯେମିତି ଖାଉଥିଲି ପୁରା ସେମିତି ଖାଇବିନି।
ଶାକାହାରୀ ହେଇଯା।
ସପ୍ତାହକୁ ଯୋଉ 4-5 ଦିନ ଖାଉଥିଲି, ସପ୍ତାହକୁ 2 ଦିନ ଖାଇବି।
ଏଠି ପାଟି ମୁଣ୍ଡ ଲାଗୁଛନ୍ତି।
ମାନେ କଣ ମୁଁ କିଛି ବୁଝିପାରୁନି। ମାନେ ସେ ଦଉଛି ବାହାଙ୍ଗି ବାହାଙ୍ଗି, ଏତିକି ପଇସା କେମିତି ଆସିବ ଏଥିରେ? ବୋଲବମ ନବ।
ସେ ଯେତେ ଯାହା ହଉଛି ତୁ ସେତିକିରେ ଆଣିବୁ, ମୂଲେଇକି ଆଣିବୁ। ଯଦି ଅଧିକ ପଇସା ତା ଦେଲୁ, କଣ କରିବୁ?
ତୁ ଯା, ନିଜେ ଯା, ମୁଲେଇକି ଆଣିବୁ।
ପଳେଇ ଆସିବୁ, ମୁଁ କଟା ନେଇକି ବାଙ୍ଗୁଳି ହାଣିକି ପୁରା ଅରିଜିନାଲ ଜିନିଷ।
ମାନେ ଟଙ୍କା 10ଟା 20ଟା ପାଇଁ ସେ କେମିତି ହଉଛି ଦେଖ।
ଟଙ୍କାଟେ ପାଇଁ ବି ସେମିତି ହେବି, ସିଙ୍ଗଲ ଟଙ୍କାଟେ, ସିଙ୍ଗଲ ଟଙ୍କାଟେ ପାଇଁ ବି
ଏ ଜନ୍ମ ନକ୍ଷତ୍ର ତାରିଖ ସବୁ ପୁଣି ଦେଖିବାକୁ ପଡ଼ିବ ଜାତକ ନହେଲେ ୟାର। ଏ ଏମିତି କଣ ପଇସା ରଙ୍କୁଳା ହଉଛି?
ତୋର ରହିଲା ଆଜି ବିନା ପିଆଜ ରସୁଣ ଆଣିବୁ, କଣ କହିଲୁ?
ଶୁଣିବୁନି, ଆଣିବୁନି।
ତୋ ସାଙ୍ଗ ଯୋଉ ରେଷ୍ଟୁରାଣ୍ଟ, ତା ଦେହରୁ ଦିଟା ସିଙ୍ଗଡ଼ା ମାତ୍ର ଆଣିବୁ, ଦିଟା ସିଙ୍ଗଡ଼ା। କଣ?
ଦିଟା ସିଙ୍ଗଡ଼ା।
ଦିଟାରୁ ତିନିଟା ହବନି। ଠିକ ଅଛି, ଠିକ ଅଛି, ଠିକ ଅଛି, ଦିଟା। ଆଁ ଠିକ ଅଛି ଆଜ୍ଞା। ହାର୍ଟ ଫେଲ୍ ହେଇଗଲାଣି ତାର, ଚିନ୍ତାରେ ଚିନ୍ତାରେ ବସିଛି କେମିତି।
ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ଯାଜପୁର ଟାଉନରେ। ଭାଇଙ୍କର ଟିକେ କିଣିଦେବା ଏବେ ଡ୍ରେସ୍। ଦିଦି ଯାଉଛି ଏବେ କିଣିବା ପାଇଁ ଡ୍ରେସ୍ ଆଉ ଯାହା ଯାହା ସବୁ କିଛି। ସେ ଫାର୍ଷ୍ଟ ଟାଇମ୍ ଯାଉଛି ତ, ସେଥିପାଇଁ ତାର ସବୁ ସାମଗ୍ରୀ ଜିନିଷ ସବୁ କିଣା ହେଉଛି। ଆଉ ଯେତିକି ତାର ଆବଶ୍ୟକତା ଜିନିଷ ସବୁ ଯାକ କିଣା ହେବ। ଆଉ ତାର ସବୁ କିଣିବ। ଏଠି ସବୁ ବିକ୍ରି ହେଉଛି। ଆଉ ଦେଖିବା କ'ଣ ବିକ୍ରି ହେଉଛି। ବୋଉଙ୍କର ଆସିଗଲା ଏଇ ଗଞ୍ଜି ବୋଲବମ୍ ପାଇଁ। ଏଇଟା ଭଲ ଲାଗୁଛି ତ। ସିକ୍କା ଗୁଡ଼ା ସବୁ ଛୋଟ ଛୋଟ ସିକ୍କା, ବଢ଼ିଆ ହେଇଛି।
ଗୋଟା 20।
ରୁଦ୍ରାକ୍ଷ।
ପ୍ରେମ ଦେଖାଉଛନ୍ତି ଆଉ ନାଇଁ?
ମଙ୍ଗଳସୂତ୍ର ଆଜ୍ଞା ଦେଖାଯାଉଛି।
ଏଇଟା ଟିକେ ସିମ୍ପଲ ଲାଗୁଛି, ଏଇଟା ଘେଜରା ଲାଗୁଛି।
କୋଉଟା, ଏଇଟା ନା? ହଁ, ଏଇଟା ନେଇ ଚାଲ, ଏଇଟା ଭଲ ଲାଗିବ, ଟିକେ ସିମ୍ପଲ ଲାଗୁଛି। ହଁ, ଏଇଟା ସିମ୍ପଲ ଲାଗୁଛି।
ପ୍ୟାଣ୍ଟ।
ପ୍ୟାଣ୍ଟଟା ଦେଖିବା।
ଏଇ ପ୍ଲେନ୍ ବାଲା କିଛି ନାହିଁ ନା? ଖାଲି ହ୍ୱାଇଟ୍ ଅଛି। ପ୍ରିଣ୍ଟେଡ୍ ପିନ୍ଧିବ, ଏଇଟା ପିନ୍ଧି ପାରିବନି, ଲାଜ ମାଡ଼ିବ ଯଦି।
ଏଇ ପ୍ୟାଣ୍ଟ ତ?
କାଟ।
ହେଁ?
କେତେ ପଇସା କ'ଣ ସେଗୁଡ଼ା କ'ଣ ଛାଡ଼େ?
ହଁ।
ଏଇଟା ଗୋଟେ ହେଇଯିବ। ଆଉ ଗୋଟେ ଦିଅନ୍ତୁ, ଇଏ ସେଟ୍ ଦିଅନ୍ତୁ ବାଡ଼ିରୁ। କେତେ ଆସୁଛି ସେଟା?
ହଉ, ମାର୍କେଟିଂ ସବୁ ଟିକେ ସରିଯାଉ ଏଠି, ସରୁ କିଣାକିଣି ସରୁ, ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ସେ ବାଉଙ୍ଗି ଆଉ ନେଲୁନି, ଏଇଟା ତିଆରି କରିକି ପୁରା ନେଇଗଲୁ। ଆଉ ତା ବାଗେଇକି ଅନେଇକି ଏଠି ଯେଉଁ ବାଉଁଶ ଅଛି, ବାଉଙ୍ଗି ବନା ହେଇକି ପୁରା ଥୁଆ ହେଇଛି, ଏଟା ପୁରା ତିଆରି କରିକି ନେଇଯିବେ। ଆଉ ଏଇଟା ବଢ଼ିଆ ମଜବୁତ ହେବ। ଏଗୁଡ଼ା ପାତପତିଆ ଲାଗୁଛି, ଭଲ ଲାଗୁନି।
ଏଇଟା ଏଇ ବନେଇକି ପୁରା ନେଇଗଲେ ବଢ଼ିଆ ହେବ, ମଜବୁତ ହେବ ଆଉ ବଢ଼ିଆ ବି ଲାଗିବ। ସିମ୍ପଲି ବନା ସରୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କେମିତି ଦେଖାହେବ। ଫାଇନାଲି ବାଙ୍ଗୁଟା ପୁରା ରେଡ଼ି ହେଇଗଲା, ବଢ଼ିଆ ଦେଖାଉ। ଦେଖନ୍ତୁ, ପୁରା ସିମ୍ପଲି ଲାଗୁଛି। ହଁ ଦିଦି।
ଦେଖନ୍ତୁ, ଭାଇ ମୋର ଦେଇଥିଲା 400 ଟଙ୍କା। 400 ଟଙ୍କାରେ ଯାହା ହବ ଆଣିବ। ଦେଖିଲା ବେଳକୁ ଆମର 560 ଟଙ୍କା, 70 ଟଙ୍କା ପଡ଼ିଗଲା। ଆଉ ଠାକୁରଙ୍କ ପାଇଁ କରିବାରେ କିଛି ମତଲବ ନାହିଁ, କିନ୍ତୁ ସେ ଯେଉଁ କହିଲା ନାଇଁ ଏତିକି କମ୍ ରେଟ୍ରେ ଏତିକି, ଭୁବନେଶ୍ୱରରୁ ମୁଁ ଆଣିବା ପିଲା ନ ଆଣି ମୋତେ କହିଲା ଯାଜପୁର।
ସେ ଭାବି ଦେଇଛି ଭୁବନେଶ୍ୱର ଯୋଉ ଭଳିଆ ରେଟ୍, ଏଠି ବି ସେଇଭଳିଆ ରେଟ୍।
ନାଇଁ, କହିଲା ଯାଜପୁରରେ ଶସ୍ତା। ସେଇଠୁ ନେବା, ଭୁବନେଶ୍ୱରରେ ନେବାନି।
ସାଙ୍ଗମାନେ, ଆସିକି ପହଞ୍ଚିଲୁ ଏଠି କୁସୁମା ପାଖରେ ଗୋଟେ ଆମର ବାଣିଜ୍ୟ ମେଳା ଚାଲିଛି। ଟିକେ ଭିତରକୁ ଯିବା, ବୁଲିକି ପଳେଇ ଆସିବା। ଆଉ କ'ଣ କେମିତି କ'ଣ ବିକ୍ରି ହେଉଛି ଖାଲି ଟିକେ ଦେଖିଦେବା। ଆଉ ଇଏ ଟାଉନ ଆସିଲା ମାନେ ସବୁ ମାର୍କେଟିଂ ତାର କରିବ, ଖାଲି ମଣିଷକୁ ବିରକ୍ତି କରିଦେବ। ଖାଲି ମୁଲୁଛି କେତେ ଟଙ୍କା। କୋଉଟା ଦେଖୁନା, ବାପାଙ୍କ ମୁଣ୍ଡ ପାଇଁ ଟିକେ ଦେଖିବ ବଡ଼।
ସାଇଜ୍ ଅଛି, କିନ୍ତୁ ପ୍ଲେନ୍ ବାଲା ଆଣିବ।
ବାପାଙ୍କ ପାଇଁ ଯୋଉ ଟୋପି ଦେଖିଦେଲ, ଏଇ ସାଇଜଟା ହବ ନା ବାପାଙ୍କର? ହଁ, ଏଇଟା ବଢ଼ିଆ ବଢ଼ିଆ ଘଣ୍ଟା। ଦିଦିର ପୁରା ଏଇଠି ଚାଲିଛି ତାର ଷ୍ଟେସନାରୀ ଜିନିଷ କିଣିବା ପାଇଁ। ଏଇ ଚୂଳ ନେଇଯାଉନୁ।
ନାଇଁ, ସେ ଟିକେ ବ୍ଲାକ୍।
ବ୍ଲାକ୍। ଏଠି ବଢ଼ିଆ ବଢ଼ିଆ ବେଡ଼ସିଟ୍ ସବୁ ଭଲ ମନ୍ଦ ସବୁ ପଡ଼ିଛି, ଘରୋଇ ଜିନିଷ। ଆଉ ଏଇଟା କ'ଣ? କନ୍ଧମାଳ ହଳଦୀ ଗୁଣ୍ଡ। ଆଚ୍ଛା, କନ୍ଧମାଳରୁ ହଳଦୀ ଗୁଣ୍ଡ। ଆଉ ଦେଖିବା କ'ଣ କନ୍ଧମାଳ ହଳଦୀ ଗୁଣ୍ଡ ଏଇଟା ବୋଧେ ଥୁଆ ହେଇଛି। ଆଉ କନ୍ଧମାଳର ହଳଦୀ ଗୁଣ୍ଡ। ଏପଟରେ ବି ଗୋଟେ ଲାଇନ୍ ପଡ଼ିଛି, ମାନେ ବଡ଼ ମେଳାଟେ ପଡ଼ିଛି। ଆଉ ଟାଟୁ ଫାଟୁ ସବୁ ଚାଲିଛି, ଟାଟୁ ବି ବନା ହେଉଛି। ତିନିଟା ଏଇଭଳିଆ ଲାଇନ୍ ପଡ଼ିଛି, ତିନିଟା ସେପଟେ ସେପଟେ ସେପଟେ, ତିନି ପଟେ ପଡ଼ିଛି। ଦୋକାନ ସବୁ ପଳେଇଲେଣି ଆଉ ମେଳା ଆକ୍ଚୁଆଲି ସରିଲାଣି, ଆଉ ଅଛି ଯେତିକି ଯାହା ଅଛି। ଆଉ ଏଠି ବି ବେତର ଚେୟାର ଫେୟାର ସବୁ ପଡ଼ିଥିଲା, ସବୁ ବିକ୍ରି ହେଉଛି। ବନ୍ଦ ହେଇଗଲାଣି, ମଜା ଲାଗୁଛି, ମାନେ ସରିଗଲାଣି, ମେଳା ସରିଗଲାଣି। ଆଉ ଏବେ ଏବେ ପଳେଇବେ ସବୁ। ଆଉ ମେଳା ଆକ୍ଚୁଆଲି ଖାଲି ହେଇଗଲାଣି, ଦୋକାନ ସବୁ ପଡ଼ିଥିଲା ଖାଲି ହେଇଗଲାଣି। ମେଳାକୁ ଯାଇଥିଲୁ, ଦିଦି ମନ ମୁଣ୍ଡ ପୁରା ଖରାପ, କାହିଁକିନା ସିଏ ରହିଲା ମାନେ ପାଗଳା ହେଇଯିବ। କେତେ ଟଙ୍କା ଖର୍ଚ୍ଚ କଲୁ?
ମୁଁ ହେଲେ 500 600 ଟଙ୍କା ଖର୍ଚ୍ଚ କରିସାରିଲିଣି।
ଏଇ ଜିନିଷ ଗୁଡ଼ା ସବୁ କିଣିକି ଆଣିଛି ସମସ୍ତଙ୍କ ପାଇଁ। ଆଉ ସେ ପୁରା କହିଲା, ଚାଲ ପଳେଇବା ଜଲ୍ଦି, ନହେଲେ ରହିଲେ ସବୁ ଯାକ ପଇସା।
ରହିଲେଣି, ସବୁ ଖର୍ଚ୍ଚ କରିକି ଟଙ୍କା 2000, 3000, 5000 ଉଡ଼ିଯାଉଛି, ଜାଣିପାରିବି।
ଆଉ
କଲ କଲେ ଚାଲ ପଳେଇବା। ଆଉ ଗୋଟେ ଯିଏ ଦେଇଥିଲା 400 ଟଙ୍କା, ସିଏ କହିଛି ମାତ୍ର ଯୋଡ଼ିଏ ସିଙ୍ଗଡ଼ା ଆଣେ, ମୁଁ ଯୋଡ଼ିଏ ସିଙ୍ଗଡ଼ା ଖାଇବି।
ଆଉ ଗୋଟେ କହିଛି ଦିଟା ସିଙ୍ଗଡ଼ା କହିଛି, ବିନା ପିଆଜ ରସୁଣ ଆଣିବୁ, ମୁଁ ଖାଇବି।
ଦିଟା ସିଙ୍ଗଡ଼ା ମୁଁ
ଏଇଠି ଯୋଉ ବାବା ସବୁ ସୁଇଟ୍ ସେଇଠି ଆସିକି ପହଞ୍ଚୁ। ଚାଲ ଯିବା ଦେଖିବା, ଚାଲନ୍ତୁ ଦେଖିବା କ'ଣ ସିଙ୍ଗଡ଼ା ସେ ଖାଇବ, କି ସିଙ୍ଗଡ଼ା। ଟିକେ ମିଠା, ବଢ଼ିଆ ମିଠା ମିଳେ, ବଢ଼ିଆ ବଢ଼ିଆ ମିଠା ମିଳେ। ଆଁ ଖାଇବ? ଖାଉନା।
ଏଇ ଗୋଟେ ମିଠା ଦେବେ ଖାଇବାକୁ।
କୋଉଟା, ଏଇ ମିଠାଟା? ଆଚ୍ଛା ହଉ, ଖାଅ। ସାଙ୍ଗମାନେ, ଏଇଠି ଗୋଟେ ଜାଗାକୁ ଆସିଛୁ, ଗୋଟେ ଅଣ୍ଡା ଚପ୍ ଆଉ ଛୋଟ ଛୋଟ ଛେଚିକି ମିଳେ ଖାଇବାକୁ। ଏଇଠି ଆକ୍ଚୁଆଲି ଆମେ ଛୋଟ ଛୁଆ ବେଳୁ ଖାଉ, ବାପାଙ୍କ ସାଙ୍ଗରେ ଆସୁ, ଯେତେବେଳେ ହାଟ ବଜାରକୁ ଆସୁ, ବାପାଙ୍କ ସାଙ୍ଗରେ ଆସିଲେ ଏଇଠି ବି ଆମେ ଖାଉ। ଆଉ ଏତେ ଟେଷ୍ଟଫୁଲ୍। ଆମେ ଯାଉଛୁ ଏବେ।
ଆସିଥିଲୁ ଥରେ, ବାପା ମାମା ମୁଁ ଆସିଥିଲୁ। ଏଇଠି ଥରେ ଖାଇକି ଯାଇଥିଲୁ, ଭଲ ବଢ଼ିଆ ଲାଗିଥିଲା। ଯାହା ହଉ, ହଠାତ୍ ମନେ ପକେଇଲୁ, ହଠାତ୍ ଆସିବାକୁ।
ମୁଁ ମନେ ପକେଇଥିଲି, ମୁଁ ଚାଲ ଅଣ୍ଡା ଚପ୍ ଯଦି ଖାଇବୁ ଚାଲ ସେଇଠିକି ଯିବା, ଦେଖିବା ଚାଲ।
ଖାଇବା କେମିତି ଲାଗୁଛି?
ଦେଖିବା ଚାଲ। ଛୋଟିଆ ହେଲେ କିନ୍ତୁ ବୋବାଲ।
ଦୋକାନ ଆମେ ଶୁଣିକି ଆସିଛୁ ଖୋର୍ଦ୍ଧାରୁ, ଭୁବନେଶ୍ୱରରୁ।
ହୁଁ, ଦିଅ। କ'ଣ ଖାଇବୁ? ଅଣ୍ଡା ଚପ୍ ଖାଇବୁ ନା ଆଳୁ କଷା ସରିଯାଇଲାଣି ବୋଧେ। ଆଉ ପ୍ରାୟ ଦୁଇ ଚାରି ଥର ଆସିକି ଫେରିକି ଗଲୁଣୁ, ବନ୍ଦ ରହୁଛି। ଆଉ ସେଇଆ, ଆଉ ଆମେ ଚାରି ପାଞ୍ଚ ଥର ଫେରିକି ଗଲୁଣୁ। ଏଇଟା କ'ଣ ପୋଟଳଟା କରୁଛୁ କି? ଆଚ୍ଛା, ହଁ।
ଆମେ ଭୁବନେଶ୍ୱରରୁ ଆସିଛୁ ଟିକେ ସେମିତି। ହଁ, ସେ ଗୋଟେ ଆଗ ଦିଅ ଭାଇ, ଗୋଟେ ଖାଇ।
ତାପରେ ସେ ଖାଇବ।
ଖାଇପାରିବି ନ ଖାଇପାରିବି, ପିଆଜ।
ସବୁ ଦିଆଯିବ। ଆଳୁ କଷା ଖାଇବୁ ନା ଟିକେ? ହଁ, ଖଟା ଫଟା ଟିକେ, ଆଳୁ କଷା ଟିକେ ଦିଅ। ହୁଁ।
ଏଇଟା ବଢ଼ିଆ ଚଟଣିଟା ନା।
କ୍ୟାବିନରେ ବସିକି, କ୍ୟାବିନ ପାଖରେ ବେଞ୍ଚ ପଡ଼ିଥାଏ, ବସିକି ଯେମିତି ଗାଁରେ ଖାଇଲା ଭଳିଆ ଲାଗୁଛି।
ଟେଷ୍ଟ କଲୁ?
ଗରମ ହେଇଛି କି? ଗରମ ହେଇଛି ତ।
ଅଣ୍ଡା ଚପଟା ଗରମ ଅଛି।
ଏବେ ସାଙ୍ଗେ ସାଙ୍ଗେ କାଢ଼ିଲେ ତ ଗରମ।
ବଢ଼ିଆ ଟେଷ୍ଟ ଅଛି।
ଚଟଣିଟା ବହୁତ ବାସ୍ନା ଆସୁଛି, ବଢ଼ିଆ ଲାଗୁଛି।
ଚଟଣିଟା, ଅଣ୍ଡା ଚପ୍ ଭିତରେ ବଢ଼ିଆ ମସଲାଟା ଦିଆହଉଛି ନାଇଁ କି?
ତାତିଛି ତ ସାଙ୍ଗେ।
ଗରମ ଗରମଟା ଆଉ ଆକ୍ଚୁଆଲି ଗରମ ଗରମ ଖା, ଭଲ ଲାଗିବ।
ଏଇଟା ଖାଇଲେ ଜଣା ପଡ଼ିବ।
ହଁ। ଏଇଟା ଖାଇ କହ ଟେଷ୍ଟ। ହଁ।
ବଢ଼ିଆ ଲାଗୁଛି ଭାଇ। ଆଉ ଟିକେ ଖଟା ଦେଲେ। ଭାରି ବାସ୍ନା ହେଉଛି ଖଟାଟା କଣ। ଚଟଣିଟା ବେଷ୍ଟ ହେଇଛି।
ହଁ।
ଚଟଣିଟା ବେଷ୍ଟ ହେଇଛି।
ଗରମ ଗରମ ପୁରା ଅଣ୍ଡା ଚପ ଆଉ।
ସିଝା ଅଣ୍ଡା ଅଛି କି? ମତେ ଖାଲି ଗୋଟେ ସିଝା ଅଣ୍ଡା ଦେଲେ।
ଖାଲି ସିଝା ଅଣ୍ଡା ପୁରା ଗରମ ଗରମ ଛଣା ହେଉଛି। ଅଛି ଛୋଟ ଛୋଟ ଛେଚିକି ହେଇନି ବୋଧେ ଯୋଉ?
ନା, ସରିଯାଇଛି।
ସରିଯାଇଛି। ଏଇଟା ସକାଳୁ ବି ସରିବନି। ସିଝା ଅଣ୍ଡା ଦିଦି ଖାଇବ। ସିଝା ଅଣ୍ଡାଟା ପୁରା ଖାଇଦେ।
ଟିକେ ଆଳୁ ଖାଇବାକୁ ବହୁତ ଡର ଲାଗୁଛି ତ।
ଏ ବାପ! ହେଁ?
ବଢ଼ିଆ ଲାଗୁଛି, ଲୁଣ ପକେଇକି କଞ୍ଚା ଲଙ୍କା ବା।
ବଢ଼ିଆ ଲାଗୁଛି ନାଇଁ କି?
ମତେ ସିଝା ଅଣ୍ଡା ଭଲ ଲାଗେ।
ଆଚ୍ଛା ହଉ, ସବୁ ଖାଇଦେଲୁ ଏକାଥର। ସାଙ୍ଗମାନେ, ମାର୍କେଟିଂ ଫାର୍କେଟିଂ ସବୁ ସରିଗଲା। ଏବେ ବାହାରିବା କୋଉଠିକି? ଘରୁ, କାହିଁକିନା ବର୍ଷା ଆଇଲାଣି ବି, ପଳେଇବା। ଆଉ କିଛି ମାର୍କେଟିଂ
ପଇସା ଦବା ଲୋକ ଜଣେ, ଖର୍ଚ୍ଚ କରିବା ଲୋକ ଆଉ ଜଣେ ହେଲା। ତେଣୁ ଯାହା ହେଇଥିବ ଭାବୁଥିବେ ଆଉ ଏତକ ସବୁ ମାର୍କେଟିଂ, ଟଙ୍କା 400ରେ ମାର୍କେଟିଂ। ଯାହା ଭାବିବେ ଦେଖିଲା ପରେ ଆପଣ କହିବେ 400 କି 1000 କି 2000।
ଆକ୍ଚୁଆଲି ବହୁତ ପଇସା ଖର୍ଚ୍ଚ ହେଇଗଲା ମାର୍କେଟିଂରେ। ଆଉ ଚାଲନ୍ତୁ ବାହାରିବା। ଏଇଠି ଆସିକି ଆରମ୍ଭ କରିଥିଲୁ, ଏଇଠୁ ଆରମ୍ଭ କରିକି ଯିବା। ଚାଲନ୍ତୁ ବାହାରିବା, ଘରେ ଯାଇକି ଦେଖିବା ଆଉ।
ମିନିମମ୍ 600।
ହଁ, ଦେଖ, ଏ 600 ଟଙ୍କା ଦେଇଥିଲା ମମି, ସତ କୁହ। ଦେଖିଲ ତାହେଲେ କେତେ ଖର୍ଚ୍ଚ ହେଲା ଜାଣିଛୁ ତ? ଟଙ୍କା 1000। ଆଉ
କିଏ? ମୁଁ ପା କହୁଥିଲି ତାର 100।
ସିଏ ପରା କହିଥିଲା 400 ଟଙ୍କା ଦେଇକି ବସିଲା, 6000 ଟଙ୍କା ଖର୍ଚ୍ଚ।
ଭାଇ ଚିଟି ବସିଛି।
ଆରେ, ଏଠି ସବୁ ଜିନିଷ ରେଟ୍। ମୁଁ କହୁଛି ନା, ଭୁବନେଶ୍ୱର ଏଠିକି ଘଡ଼ି ଆଣିନା ଆମର 50 ଟଙ୍କାରେ ଘଡ଼ି, ଯୋଡ଼େ ଘଡ଼ି। ଏଠି ମାନେ ପ୍ଲେନ୍ ଘଡ଼ି 50 ଟଙ୍କା। ସେ ବା କହିଲେ, ଆଜ୍ଞା ଆମେ ଭୁବନେଶ୍ୱରରୁ ଆଣୁଛୁ ଗାଡ଼ି କରିକି। କହିଲେ ଭୁବନେଶ୍ୱରରୁ ଆମେ ଏଠିକି ଆଣୁଛୁ। ଇଏ କହିଲା ଏଠୁ ଯାଉଛି ଭୁବନେଶ୍ୱର। ଇଏ ମତେ ପାଠ ପଢେଇଲା। ହଁ ଲୋ ମୋ ଧନ, ହେନେ ହେନେ। କିଏ ଖେଳିବ ଏଇଟା ବ୍ୟାଟ୍ ବଲ୍?
ଦିଅ କରିଦେ।
ଆଉ ତା ମାମା ପାଇଁ ଆଣିଛି ଗୋଟେ ବଢିଆ ଜିନିଷ, କହିକି ଯିବି, ଆଇଲା ବେଳକୁ ଜିନିଷ ଦିଅଁ ଭଳିଆ ଖେଳୁଛି ଦଶ ଟଙ୍କା। ସବୁବେଳେ ଡିଆସିଲି ପାଇଁ ଯିବେ ମମିକୁ ଖୋଜିବାକୁ। ଡିଆସିଲି, ଡିଆସିଲି ଆଣିଲେ ଗ୍ୟାସ୍ ଲାଗିବ, ଡିଆସିଲି ଆଣିଲେ ଅନ୍ ହବ।
ଦେଖିଆ।
କିଏ ଆଣିଥିଲେ ଦାନା? କିଏ ଆଣିଥିଲେ ଦାନା? କିଏ ଆଣିଲେ?
କ'ଣ ସବୁ ଆଣିଛି କମ ଦାମୀ ସବୁ ଦେଖିକି।
ଅଜିତ, ସେ କ'ଣ କହୁଛି ସବୁ କମ ଦାମିକିଆ ଜିନିଷ ଆସିଛି। କ'ଣ କଥା କ'ଣ ସତ କହ, କ'ଣ ତୁ ଯାଇଥିଲୁ ତ କହ।
600, 570 ଟଙ୍କା ନେଲା ତୋର ସାମାଜ୍ୟ ଯେତିକ ଜିନିଷ ତୋର ଯେତିକ ଲାଗିବ ସବୁ ଯାକ 500।
ଟୋଟାଲି 1000 ଟଙ୍କା ପରେ ମାର୍କେଟିଂ।
ହଁ।
1200 ଟଙ୍କାର ଟୋଟାଲି କହିଲା ଭଳିଆ ମାର୍କେଟିଂ।
ସେଟା ସବୁ ଗଲା, ତାପରେ ଏଇ ସବୁ ଜିନିଷ ଆଇଲା।
ନାଇଁ, ମୋ କହିବା କଥା, ଆମର ଏଗୁଡ଼ା କିଛି ନ ଆଣିକି ଖାଲି ଏଇଠି ଧଳା ଶିକାଟା ବୋଳିଥାନ୍ତା, ସେଠି ଧଳାଟା ଖାଲି ବାଉଙ୍ଗି।
ଏଇଟା ଟିକେ ଭଲ ଲାଗିଲା।
ମୁଁ ଶୁଣୁ, ଭଗବାନ ପାଖକୁ ଯାଉଛି, ଯାତ୍ରା କାହିଁ କରିବି?
ନା, ନା। ଆରେ ନାଇଁ, ଭଗବାନଙ୍କ ପାଖକୁ
ଖାଲି ବାଉଙ୍ଗିଟେ ଶିକାଟେ ନଡ଼ିଆଟେ ଦିପଟ ବୋଲିଲା, ମୁଁ ଚାଲିଲି ନାଇଁ କି?
ନାଇଁ, ଭଗବାନ ପାଖକୁ ଯାଇଛନ୍ତି ଟିକେ
ଭଗବାନ ପାଖକୁ ଯାଉଛି।
ଶୁଣେ ଶୁଣେ, କଣ କରିଛନ୍ତି ଟୋଟାଲି ଏଠି ଶିବ, ଏଠି ଶିବ ସବୁ ବିକ୍ରି ହଉଛି। ତାକୁ ମୁଁ ଟୋଟାଲି ସେ ବାହୁଙ୍ଗି ନିଜେ କାଢିଲା, କାଢିକି ଏଗୁଡ଼ା ସବୁ ନିଜେ ତିଆରି କଲୁ। ଯେତିକି ଏକ ଦୁଇ ଦିଟା ଜିନିଷ ଯେତିକି ଲାଗିଲା ଏଇଟା ନ ଲଗେଇଥିଲେ ନାଣ୍ଡିଆ ଲାଗିଥାନ୍ତା, ଏଇଟା କଣ ଭଲ ହେଇଥାନ୍ତା? ସେଥିପାଇଁ ଏଇଟା ଲଗା ହେଲା। ଏଇଟା ଏଇ ଜିନିଷଟା ଯଦି ନଥାନ୍ତା ଲାଣ୍ଡିଆ ଲାଗିଥାନ୍ତା। ନାଇଁ ଭାଇ, କହିଲେ ଗୋଟେ ବାହୁଙ୍ଗିଟା ପ୍ଲେନ୍ ବାହୁଙ୍ଗିଟା ସବୁ ଜିନିଷ ଚଳିବ, କିନ୍ତୁ ଗୋଟେ ଦେଖିବାକୁ ତ ଗୋଟେ। ଆଉ ଏଠି ଲଗଉଛନ୍ତି, ଏଠି ଲଗଉଛନ୍ତି, ବହୁତ ଜିନିଷ ଅଛି।
ଆମେ ଠାକୁର ପାଖକୁ ଯାଉଛୁ ମାନେ ସିମ୍ପଲି ବାହୁଙ୍ଗିଟେ।
ସିମ୍ପଲି ଲାଗିନି କି ଏଇଟା? ଯିଏ ତ କହିବେ ସେ।
ହଉ, ଠିକ ଅଛି, ଭଗବାନଙ୍କ ଆଶୀର୍ବାଦରୁ ଆସିଲା। ହବନି ମତେ।
ବଡ ପରା ହବନି କଣ? ମୁଁ ଜାଣିନି ଆଣିବା ମାପୁନୁ।
ଏକ୍ସେଲ ନା?
ହଁ, ଡବଲ ଏକ୍ସେଲ।
ଟ୍ରିପଲ ଏକ୍ସେଲ, କିନ୍ତୁ କିଛି ହବନି।
ଆରେ ଗଞ୍ଜିଟା ହବ ତତେ, ତୁ ପିନ୍ଧୁନୁ, ପିନ୍ଧୁନୁ ଏବେ।
କାଲି ପିନ୍ଧିବି ନା ଏବେ ପିନ୍ଧିବି କଣ?
ମାପିଦେ ଟିକେ।
କାଲି ପିନ୍ଧିବି ଏଇଟା।
ହବ ହବ।